ନମସ୍କାର, ମୁଁ କାନୁ, ଆପଣମାନଙ୍କୁ କାନୁ କହିବ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କର୍କଟ ରାଶି ବିଷୟରେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ଘଟିବ ସେ ବିଷୟରେ ଜାଣିବା। କର୍କଟ ରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚତା ବିଶିଷ୍ଟ, ପ୍ରଶସ୍ତ ବକ୍ଷ ଓ କପାଳ, ପୂରିଲା ଗାଲ, ସରବର୍ଣ୍ଣ ଓ ରାଗୀ ଶରୀର, ସୁନ୍ଦର ଦାନ୍ତ ଓ ଶରୀର ହାତ, ପାଦ ଓ ନାକ ଅପେକ୍ଷା ଛୋଟ ମୁଖ, ଗୋଲାକାର ଦାନ୍ତ, ଗତିଯୁକ୍ତ ଓ ଶ୍ୟାମଳ କିମ୍ବା ଗୌରବର୍ଣ୍ଣ ଅଟନ୍ତି। ଗମ୍ଭୀର, ନୀରବ, କମ୍ପି, ଭାବୁକ, ସାଧକ, ବୁଦ୍ଧିମାନ, ସହନଶୀଳତା ଓ ଆଧୁନିକତାର ଅପୂର୍ବ ସମାବେଶ। ପ୍ରଖର ସ୍ମୃତି, ଅନୁଭବ ଶକ୍ତି, ଉଚ୍ଚାଭିଳାଷୀ, କେତେକ କ୍ଷେତ୍ରରେ ବାୟାଳୁ ଓ କେତେକ କ୍ଷେତ୍ରରେ ସାହସୀ, ମାନସିକ ଦୃଢ଼ତା। ମନ୍ଦଗୁଣ ମଧ୍ୟରେ କ୍ରୋଧୀ, ଅଳ୍ପ ବାଧାବିଘ୍ନରେ ଧୈର୍ଯ୍ୟହୀନ, ଚଞ୍ଚଳ ପ୍ରକୃତି, ଅନ୍ୟଦ୍ୱାରା ପ୍ରଭାବିତ ହୋଇଥାନ୍ତି। ପିତୃମାତୃଭକ୍ତ, ସ୍ତ୍ରୀ ପ୍ରତି ଆସକ୍ତି ଓ ଭ୍ରମଣପ୍ରିୟ। ମିତବ୍ୟୟୀ ଓ ବୟସ ବୃଦ୍ଧି ସହ ସ୍ୱାସ୍ଥ୍ୟର ଉନ୍ନତି ହୁଏ। ରୋଗ ମଧ୍ୟରେ ସାଧାରଣତଃ ଶ୍ୱାସ, ଉଦର ରୋଗ, ଫୁସଫୁସ ସମ୍ବନ୍ଧୀୟ ରୋଗ, ସ୍ନାୟବିକ ଦୁର୍ବଳତା, ଯକ୍ଷ୍ମା, ଛାତିରେ ଘା ଆଦି ରୋଗ ଦେଖାଦିଏ। ପାରିବାରିକ ଜୀବନ ଚଳନୀୟ। ଅଧ୍ୟାପନା, ରାଜନୀତି, କୃଷିକର୍ମ, ଜ୍ୟୋତିଷ ବିଦ୍ୟା, ଧର୍ମ ଜାତକ, ହୋଟେଲ, ସ୍ୱାସ୍ଥ୍ୟ ବିଭାଗ, ପୁରାତତ୍ତ୍ୱ ବିଭାଗ, ନୌ ବିଭାଗ, ତେଜରାତି ଓ ସମୁଦ୍ରଜାତ ଦ୍ରବ୍ୟର ବ୍ୟବସାୟରେ ଜୀବିକା ନିର୍ବାହ କରିଥାନ୍ତି। ଆପଣଙ୍କର ପ୍ରକୃତରେ ଯଦି କର୍କଟ ରାଶି ହୋଇଥାଏ, ଆପଣ ସ୍ୱାସ୍ଥ୍ୟବାନ ଓ ସୁନ୍ଦର ଆକର୍ଷଣ ତଥା ମନକୁ ମୋହିଲା ପରି ମୋହିନୀ ଶକ୍ତି ଆପଣଙ୍କ ମୁଖମଣ୍ଡଳରେ ବିରାଜିତ। ସାଧାରଣତଃ ଆପଣଙ୍କ ଜୀବନରେ ଆଳସ୍ୟ, ସିଦ୍ଧି, ଜଳଭୟ ଦେଖାଯିବାର ଜଣାଯାଏ। ଚଞ୍ଚଳ ବୁଦ୍ଧି, ସବୁ କାର୍ଯ୍ୟରେ ତତ୍ପର ଓ ତରବରିଆ ଦୋଷରୁ କାର୍ଯ୍ୟସବୁ ସମୟରେ ପୂର୍ଣ୍ଣ ହେବା ଅସମ୍ଭବ। ଧଳା ଏବଂ ଆକାଶୀ ରଙ୍ଗ ପ୍ରିୟ। ଆପଣ ଚାକିରି ତଥା ବ୍ୟବସାୟରେ ଖୁସି ହେବେ। ଆପଣଙ୍କର କଥାବାର୍ତ୍ତା, ସ୍ୱଭାବ ଓ କାର୍ଯ୍ୟକଳାପ ହେଉଛି ବିଚିତ୍ର ଧରଣର। ସ୍ୱରପୂର୍ଣ୍ଣ ମଧୁର କଥାରେ ସମସ୍ତଙ୍କୁ କୟାୟତ୍ତ କରିବେ। ପଶୁ ଓ ପକ୍ଷୀ ପାଇଁ ସର୍ବଦା ଉତ୍ସାହ। ସୌନ୍ଦର୍ଯ୍ୟ ପ୍ରିୟ, ଭ୍ରମଣ ପ୍ରିୟ, ସ୍ତ୍ରୀ ପ୍ରିୟ ହେତୁ ବିଦେଶରେ ସାମାନ୍ୟ କଷ୍ଟ ପାଇବା ଅନୁମେୟ। ଆପଣ ଯେତିକି ଦାନୀ ସେତିକି କୃପଣ ମଧ୍ୟ। ଆପଣଙ୍କର ସନ୍ତାନ ବିଶେଷ ହେଲେ ମଧ୍ୟ ଅଳ୍ପ ସନ୍ତାନଙ୍କର ସ୍ଥାୟୀ ସୁଖ ଆପଣ ପାଇବେ। ଆପଣଙ୍କର ରାଶିର ଅଧିପତି ଚନ୍ଦ୍ର ବ୍ରାହ୍ମଣ ବର୍ଣ୍ଣ, ଜଡ଼ତ୍ୱ, ସୁପ୍ତ ସ୍ୱଭାବ, କୋପ ପ୍ରବୃତ୍ତି ଦେଖାଦେବ। ବିଶେଷ ଭ୍ରମଣ ଓ ରହିବାର ପ୍ରବଳ ଇଚ୍ଛା ହେବ। ବାଲ୍ୟକାଳରୁ ବହୁ କଷ୍ଟ ସହିବା, ଗୃହର ବାତାବରଣରେ ସର୍ବଦା ଦୁଃଖୀ ଓ ଏଥିପାଇଁ ବହୁ ଅର୍ଥ ଖରଚ କରି ଆପଣ ଅପମାନିତ ହେବେ। ଅନୁମେୟ। ଆପଣ ଲେଖକ, କଳାକାର, ବକ୍ତା, ପରିଶ୍ରମ କରିବାରେ ଆଗ୍ରହ ଥିବାରୁ ବହୁ ଜନଠାରେ ସ୍ନେହୀ ହେବେ ଓ ଏଥିପାଇଁ ପୁରସ୍କାର ପାଇବେ। ଆପଣଙ୍କର ଉଦାରତା ଯୋଗୁଁ ଶୀଘ୍ର ଶତ୍ରୁକୁ ମଧ୍ୟ କ୍ଷମା ଦେବେ। ମଦ, ମାଂସ, ମାଛ ଭକ୍ଷଣରେ ସନ୍ତୋଷ ଏବଂ ବହୁ ଦେଶ ଭ୍ରମଣ କରି ନାନାଦି ରୋଗରେ ଆକ୍ରାନ୍ତ ହେବା ଜଣାଯାଏ। ଏହା ଆପଣଙ୍କର ରାଶିର ବିଶେଷତ୍ୱ ଗୁଣ ଅଟେ। ଆପଣ ଜୀବନ କାଳରେ ଅନ୍ୟର ଉପକାର କରି ମଧ୍ୟ ସେମାନଙ୍କଠାରୁ କଳଙ୍କ, ମିଛ, ଅପମାନ ଓ ତାଙ୍କର ବେଇମାନି ଯୋଗୁଁ ବିନା କାରଣରେ ଦୋଷୀ ହେବେ। ହେଲେ ଆପଣ ଉପଯୁକ୍ତ ସଭ୍ୟତାର ପ୍ରଥମ ସୋପାନ ପ୍ରାପ୍ତି। ଜୀବନରେ ମଧ୍ୟ ଭାଗରେ ନିଶ୍ଚିତ ରୂପେ ସୁଫଳ ପାଇବେ। ସର୍ବାଧିକ ଜଟିଳ ସମସ୍ୟାର ଥାଇ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଆପଣଙ୍କର ଗୋଲାକାର ମୁଖ, ମଧ୍ୟ ଉଚ୍ଚ ପତଳା ଶରୀର ହୋଇଥିବାରୁ ଆପଣ ଦେଖିବାକୁ ଏକ ପ୍ରକାର ସୁନ୍ଦର। ଦୋଷ ମଧ୍ୟରେ ସ୍ତ୍ରୀ ସମ୍ବନ୍ଧୀୟ ଗୁଣରେ ଆପଣ ପରିପକ୍ୱ ଏବଂ ନିଜ କାର୍ଯ୍ୟରେ ବହୁତ ସଫଳତା। ଏହି ସଫଳତାରୁ ଆପଣ ନିଶ୍ଚୟ ସନ୍ତୁଷ୍ଟ ହେବେ। ଏହା ଆପଣଙ୍କ ରାଶିର ବିଶେଷତ୍ୱ। ଆପଣ ନାଟ୍ୟକାର ହୋଇ ନାଟକୀୟ ଭାଙ୍ଗଭଙ୍ଗୀ ଦେଖାଇ ପ୍ରତ୍ୟେକଙ୍କୁ ବଶ କରିବେ। ହେଲେ ପ୍ରେମ ବଶ ପାଇଁ ଅଧିକ ଅର୍ଥ ବ୍ୟୟ କରି ଆନନ୍ଦ ପାଇବେ। ଦେବ, ବ୍ରାହ୍ମଣୀ ଏବଂ ଶ୍ରେଷ୍ଠ ଜନରେ ଆପଣଙ୍କ ଭ୍ରାନ୍ତି ନିଶ୍ଚୟ ରହିବ। କିନ୍ତୁ ଜୀବନରେ ଦୁଇ କିମ୍ବା ତିନି ଜଣ ସ୍ତ୍ରୀଙ୍କଠାରୁ ସୁଖ ପାଇବେ। ଭୟାତୁର ଓ ଚଞ୍ଚଳ ବୁଦ୍ଧି ପାଇଁ କେତେବେଳେ ଅପମାନିତ ହେବା ଜଣାଯାଏ। କର୍କଟ ରାଶିର ବିଶେଷ ଲକ୍ଷଣ ଆପଣଙ୍କର ଜ୍ଞାନ ଗାରିମା ଯୋଗୁଁ ଆପଣ ଅନେକ ଲୋକଙ୍କଠାରୁ ଅର୍ଥ ଓ ବଳ ପାଇବେ। ପରିବାର ଆଉ ସମାଜ ମଧ୍ୟରେ ନିଜର ପ୍ରଭୁତ୍ୱ ସୁଚାରୁ ରୂପେ ରହିବ। ଏଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରଗତିଶୀଳ ହେବେ। ଜନମଙ୍ଗଳ କାର୍ଯ୍ୟ, ବ୍ରତ, ଉପବାସ, ଧାର୍ମିକ ଓ ଯାଗଯଜ୍ଞ ଧର୍ମ କାର୍ଯ୍ୟମାନଙ୍କରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିବେ। ଆପଣଙ୍କର ଜୀବନରେ ପୁତ୍ର ସୁଖ ମିଳିବ। ଏହାଛଡ଼ା ଅନେକ ବସ୍ତୁ ସଂଗ୍ରହକର୍ତ୍ତା ତଥା ହସ୍ତକଳାରେ ନିପୁଣତା ପାଇଁ ଆପଣ ଭାଗ୍ୟବାନ ବ୍ୟକ୍ତି ହେବେ। ସ୍ତ୍ରୀ ଯୋଗୁଁ ସୁଖୀ, ବିନୟଯୁକ୍ତ, ଐଶ୍ୱର୍ଯ୍ୟବାନ ମଧ୍ୟ ହେବା ଜଣାଯାଏ। ସଦା ଆନନ୍ଦିତ ରହିବାକୁ ଇଚ୍ଛା ଆପଣଙ୍କର। ଆପଣ ସ୍ପଷ୍ଟବକ୍ତା, କାର୍ଯ୍ୟକ୍ଷମ, ଗୁଣୀ, ଆନନ୍ଦରେ ଭାଗନେବା, ସମାଜରେ ନେତା ହେବା, ନିଜର ମାନ ପ୍ରତିଷ୍ଠା କରିବା, ଚତୁର ଲୋକ ସାଙ୍ଗରେ ମିଳାମିଶା କରିବା, ସ୍ୱତନ୍ତ୍ର ବୁଦ୍ଧିରେ ନିଜକୁ ନିଯୋଗ କରିବା, ଧାର୍ମିକ ପୁସ୍ତକ ରଚନା କରିବା, କେତେକ ସମ୍ପ୍ରଦାୟକ ମାର୍ଗଦର୍ଶକ ହେବା ଆପଣଙ୍କ ରାଶିର ବିଶେଷ ଗୁଣ ଅଟେ। ଆପଣଙ୍କର ଶରୀରରେ ତଥା ଛାତି, ପେଟ, କଟି, ହାଡ଼, ମୁଖ, ଜିଭ, ଦାନ୍ତ ଆଉ ହୃଦୟର ସମୀପବର୍ତ୍ତୀ ସ୍ଥାନମାନଙ୍କରେ ବେଳେବେଳେ ରୋଗ ଉତ୍ପନ୍ନ ହୋଇ କଷ୍ଟ ଦେବା ଜଣାଯାଏ। ଆପଣ ମିଠା ଦ୍ରବ୍ୟ ଅଧିକ ଖାଇବା ଫଳରେ ବହୁମୂତ୍ର ରୋଗରେ ବେଳେବେଳେ ରୋଗଗ୍ରସ୍ତ ହେବାର ଜଣାଯାଉଛି। ପ୍ରତ୍ୟେକ ବର୍ଷ ପ୍ରାରମ୍ଭ ତଥା 6, 9, 27 ଓ 28 ତାରିଖ ଆପଣଙ୍କ ପାଇଁ ଅଶୁଭ ଅଟେ। ବାର ମଧ୍ୟରେ ବୁଧବାର ଦିନ ମଧ୍ୟ ଆପଣଙ୍କ ପକ୍ଷେ କ୍ଷତିକାରକ। ରାଶି ମଧ୍ୟରେ ମିଥୁନ, ତୁଳା, କୁମ୍ଭ ରାଶିଜାତ ବ୍ୟକ୍ତି ଓ ନୀଳ ରଙ୍ଗ ବସ୍ତ୍ରାଦି ବା ପଦାର୍ଥ ଆପଣଙ୍କ ପାଇଁ ଶୁଭ ନୁହେଁ। ଆପଣଙ୍କର କର୍କଟ ରାଶି ଅଧିପତି ଚନ୍ଦ୍ର ଅଟନ୍ତି। ତେଣୁ ଚନ୍ଦ୍ରଙ୍କର ସମସ୍ତ ଶୁଭାଶୁଭ ପ୍ରଭାବ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଚନ୍ଦ୍ରକୁ ସବୁ ସମୟରେ ସନ୍ତୁଷ୍ଟ କରିବାକୁ ହେଲେ ପୂର୍ଣ୍ଣିମା ବ୍ରତ ଏବଂ ସୋମବାର ଦିନ ବ୍ରତ ପାଳନ କରିବା ଉଚିତ। ମୁଣ୍ଡ ବ୍ୟଥା, କଟିବ୍ୟଥା ଓ ବେଳେବେଳେ ଦ୍ରବ୍ୟହାନି ଯୋଗୁଁ ଆପଣ ଆଘାତ ପାଇବେ। ଜୀବନ ମଧ୍ୟଭାଗରେ ଆପଣ ନିଜସ୍ୱ ପ୍ରତିଷ୍ଠା, ଧନପ୍ରାପ୍ତି, ବିଦ୍ୟାବୁଦ୍ଧି ବିକାଶ ଆଉ ଜୀବିକା ନିର୍ବାହ ସମ୍ବନ୍ଧରେ ବିଦେଶରେ ରହିବା ଜଣାଯାଏ। ଜୀବନର ଶେଷ ସମୟରେ ସ୍ତ୍ରୀ ସୁଖ, ଦେଶ ବିଦେଶ ଭ୍ରମଣ, ବ୍ୟବସାୟରେ ଲାଭ ହେଲେ ମଧ୍ୟ ଉକ୍ତ ସମୟ ମଧ୍ୟରେ ଉତ୍ତରାଧିକାରୀ ବାଧା, ଗୁପ୍ତରୋଗ, ଚାକିରିରେ ଅବନତି ମଧ୍ୟ ଦେଖାଦେବ। ଆପଣଙ୍କର ଗୃହ ନିର୍ମାଣ ଯୋଜନା ମଧ୍ୟ ସେହି ସମୟରେ କାର୍ଯ୍ୟକାରୀ ହେବ। ଏତଦ୍‌ବ୍ୟତୀତ ଆପଣଙ୍କର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ଆପଣଙ୍କର ବାହୁ ତଳେ କିମ୍ବା ପାଦରେ ଅଥବା କୌଣସି ସ୍ଥାନରେ ଏକ ଗଭୀର କ୍ଷତଚିହ୍ନ ବା କଳା ତିଳଚିହ୍ନ ପରିଲକ୍ଷିତ ହେଉଥାଏ, ତେବେ ଆପଣ ନିଶ୍ଚିତ ବହୁ ଶୁଭ ଫଳ ପାଇପାରିବେ। ଆପଣଙ୍କ ପାଇଁ ପ୍ରତିବର୍ଷ ଆରମ୍ଭ ମାସ ଓ ବୁଧବାର ଅଶୁଭ ହେଉଛି। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ବୃଷ, ସିଂହ, କନ୍ୟା ଆଉ ମୀନ ରାଶିଜାତ ବ୍ୟକ୍ତିଙ୍କ ସହିତ ଶତ୍ରୁତା ନକରି ମିତ୍ରତା କରିବା ଏକାନ୍ତ କର୍ତ୍ତବ୍ୟ। ଏହାଦ୍ୱାରା କାର୍ଯ୍ୟସିଦ୍ଧି ଦିଗରେ ଉପରୋକ୍ତ ରାଶିଜାତ ବ୍ୟକ୍ତିମାନେ ନିଶ୍ଚିତ ସାହାଯ୍ୟ କରିବେ। ଆପଣ ଅଧିକାଂଶ ସମୟରେ ପେଟ, ଗଳା, ବନ୍ଧ, ପାଦରେ, ମସ୍ତିଷ୍କରେ ଓ ଇଓସିନୋଫିଲିଆ ଆଦି ରୋଗରେ ପୀଡ଼ିତ ରହି କଷ୍ଟ ପାଇବା ଜଣାଯାଉଛି। ଆପଣଙ୍କ ରାଜନୀତି, ସାହିତ୍ୟ, ଆଇନ, ବିଜ୍ଞାନ ଓ କଳା ପ୍ରତି ଯଦି ଆଗ୍ରହ ଆସେ, ତେବେ ଖୁବ୍ କମ୍ ସମୟରେ ଆପଣ ନିଶ୍ଚିତ ଉନ୍ନତି କରିବାର ଲକ୍ଷଣ ଦେଖାଯାଉଅଛି। ପତି ପତ୍ନୀଙ୍କ ସୁଖ ସର୍ବଦା ସନ୍ତୋଷଜନକ ହେବ। ଆପଣଙ୍କର ବିବାହ ଏକରୁ ଅଧିକ ହେବା ଜଣାଯାଉଛି। ବିବାହ 15, 23, 27 ଓ 35 ବର୍ଷ ମଧ୍ୟରେ ନିଶ୍ଚୟ ହେବ। ବହୁ ମହିଳାଙ୍କ ସହିତ ଆପଣଙ୍କର ସୁସମ୍ପର୍କ ରହିବା ଯୋଗୁଁ ଅର୍ଥ ଅପବ୍ୟୟ ମଧ୍ୟ ହେବା ଜଣାଯାଏ। ଆପଣ ନିଜ ସନ୍ତାନମାନଙ୍କ ପାଇଁ ଅତି ସାବଧାନତା ସହିତ ରକ୍ଷଣାବେକ୍ଷଣ ନକଲେ ମନସ୍ତାପ କରିପାରନ୍ତି। କାରଣ ସନ୍ତାନମାନଙ୍କ ପକ୍ଷରୁ ଅନିଷ୍ଟକାରକ ଯୋଗ ପରିଲକ୍ଷିତ ହେଉଅଛି। ଆପଣ ଯେଉଁସବୁ କାର୍ଯ୍ୟକ୍ରମ କରିବେ, ସେଥିରେ ବହୁ ପ୍ରକାର ବାଧା ଉପୁଜିପାରେ। ଗୃହ କଳହ, ଧନହାନି, ପାରିବାରିକ କଷ୍ଟ, ବ୍ୟବସାୟରେ କ୍ଷତି ଓ ଚାକିରି କ୍ଷେତ୍ରରେ କୌଣସି ଏକ ବ୍ୟକ୍ତି ଯୋଗୁଁ ଅପମାନିତ ହେବା ସଙ୍ଗେ ସଙ୍ଗେ ବହୁ ଦୁଃଖ ପାଇବେ। ଏଥିପାଇଁ ଆପଣ ଚାକିରି କ୍ଷେତ୍ରରେ ସର୍ବଦା ଜଗି ରଖି ଚଳିବାକୁ ପଡ଼ିବ। ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ସୁଖ ଓ 21 ବର୍ଷ ପର୍ଯ୍ୟନ୍ତ ପାରିବାରିକ ପାଇଁ ବହୁତ ଦୁଃଖ କଷ୍ଟ ଅନୁଭବ କରିବେ। ଆଜି ପାଇଁ କର୍କଟ ରାଶି ବିଷୟରେ ରାଶିଫଳ ଏତିକ। ଆଉ କିଛି ଜାଣିବା ଅନ୍ୟ ଅଧ୍ୟାୟରେ। ଏଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏଇ କାନୁ କହିବ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ରାଶିଫଳ କେମିତି କଟିଲା ଦିନଟି କମେଣ୍ଟ କରି ମୋତେ ଜଣାନ୍ତୁ।